କାହା କଥା ମନେ ପଡୁଛି?
ସମସ୍ତ ସାଙ୍ଗରେ ତ ଅଭିନୟ କରିଛି ନା। ମେନ୍ ହଉଛି ଆମ ବାବୁ। ବାବୁ ବହୁତ ଭଲ ଲୋକ ଥିଲେ। ସେଠି ଛାଡିଲା ପରେ ମୁଁ ଦିଟା ଭଲ ଲୋକ ପାଇଛି। ଯାହା ହଉ, 3 ବର୍ଷ ହେଲା ବି ଆମର ମାନେ ଯୋଡିଟା ଠିକ ଚାଲିଛି।
ମାନେ ଭିକାରୀର ରିମର ଦୟା ଆଉ ସେ ଯୋଉ ଗୁରିଆ ୟାଙ୍କ ଉପରେ।
ହଁ, ନିଶ୍ଚୟ।
ତାର ଶହ ଶହ ଫ୍ୟାନ ଭିକାରୀର। ହଁ, ଦୟାଠୁ ଅଧିକ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ। ଆପଣ ସମସ୍ତେ ଦେଖୁଛନ୍ତି ଯାତ୍ରା ଲିଷ୍ଟ ଚ୍ୟାନେଲ। ଦର୍ଶକ ବନ୍ଧୁ, ମୁଁ ଅଛି ସୂର୍ଯ୍ୟ ମନ୍ଦିର ଆଖଡ଼ାଖାଡ଼ା କ୍ୟାମ୍ପରେ। ଆଜି ଚାଲିଛି ଭିଲେନ ନାଟକର ବିଜେଏମ୍, ଫାଇନାଲ ବିଜେଏମ୍। ଆମ ପାଖରେ ଅଛନ୍ତି ଦେଖନ୍ତୁ ତିନି ଜଣ ହସ୍ତି, କମେଡି ହସ୍ତି। ଚାଲନ୍ତୁ, ତାଙ୍କ ସହିତ ଆମେ ଦିପଦ କଥାବାର୍ତ୍ତା ହେବା। ସର୍ବପ୍ରଥମେ କଥାବାର୍ତ୍ତା ହେବା ମ୍ୟାଡାମଙ୍କ ସହିତ। ମ୍ୟାଡାମ, କୁହନ୍ତୁ, କେମିତି ଚାଲିଛି ଆଜି ବିଜେଏମ୍?
ଆଜି ପୁରା ଜୋରଦାର ଉପରେ ଚାଲିଛି। ଆଉ ଫାଷ୍ଟ ନାଟକ ଯେତେବେଳେ ଆମେ ଟିକେ ମାନେ ଝାଳ ଜୋରସୋର ବୁହାଉଛୁ, ଚେଷ୍ଟା କରୁଛୁ ତ ଆଗକୁ ଭଲ ହବା ପାଇଁ। ତାପରେ ଅଡିଏନ୍ସ ଦେଖିକି ଯାହା କହିବେ, ସେଇଠି ଆମେ ଅପେକ୍ଷା କରିଛୁ। ସମସ୍ତେ ଆସନ୍ତୁ, ଦେଖନ୍ତୁ। ଆଉ ନାଟକ ପୁରା ଜୋରସୋର ଚାଲିଛି ଏ ବର୍ଷ।
ଏଥର କମେଡି କେମିତି ଅଛି?
ରେଡି।
ଭଲ ଅଛି କହିଲା ନାଟକଟି ଭଲ ମାନେ ଯେତିକି ନାଟକ ଆମେ ସିନ୍ କଲୁଣୁ, ବହୁତ ଲୋକ ମତେ ଆସିକି, କମିଟି ବନ୍ଧୁ, ମୋର ଦର୍ଶକ, ମୋ ଫ୍ୟାନ୍ ମାନେ ଆସିଥିଲେ ସମସ୍ତେ। ରିମର ଭଲ ଦେଇକି ଗଲେ। ଆଉ ଆଶା ବାନ୍ଧିଛୁ ବହୁତ ଭଲ ହବ, ସବୁଠାରୁ ଭଲ ହବ ବୋଲିକି। ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିର ନୂଆ ରୂପ, ନୂଆ ରଙ୍ଗ, ନୂଆ ନାଟକ, ପରିପାଟି, ସାଜସଜା ସବୁ ନୂଆ ନେଇକି ମଇଦାନକୁ ଆମେ ବାହାରିବୁ। ଭଲ ହବ। ଆଉ ଦର୍ଶକ ଦେବ ଟିକେ ଆଶୀର୍ବାଦ କଲେ ଆଉ ଟିକେ ଭଲ ହବ।
ନିଶ୍ଚୟ।
ନୀଲ ଭାଇ, ଆପଣ କିଛି କୁହନ୍ତୁ ନାଟକ ବିଷୟରେ।
ନାଟକ ତ ଭଲ ହେଇଛି ନାଟକ। ତାପରେ ଦର୍ଶକ ଯୋଉ ବିମର୍ଶ ଦେଖି ଦେଖଣା ଆଜି ସବୁ କହିବେ। ଆମେ ଯାତ୍ରା କରୁଛୁ, ଆମେ ନୂଆ ନାଟକରେ, ତେଣୁ ଆମେ ଜାଣିପାରୁନୁ। ସେମାନେ କହୁଛୁ ନାଟକ ଭଲ ହବ ଆଉ କମେଡି ବି ଭଲ ଅଛି।
ନାଟକ ନାଁ ଟିକେ କହିଦିଅ।
ନାଟକ ନାଁ ହଉଛି ଭିଲେନ, ଭିଲିଆନ।
କିଏ ଅଛନ୍ତି ଭିଲେନ?
ଅଛନ୍ତି ବା ଆମ ସାଇ।
ସାଇ।
ଭାଇରାଲ ସାଇ।
ଏ ନାଟକରେ ମୁଁ ଆପଣ ଗୋଟେ କମେଡି ସିନ୍ ଦେଖୁଥିଲି, ଆପଣ କଣ ଭାଷା କହିଦଉଛନ୍ତି, କାହିଁକି କହୁଛନ୍ତି?
କଣ କହିଲେ?
ଆପଣ ଗୋଟେ ଭାଷା କହିଦଉଛନ୍ତି କଣ ପାଇଁ?
ସେ ମତେ ଭଲ ପାଉଛନ୍ତି ତ।
ମତେ ଭଲ ପାଉଛି କହୁଛି ଆଉ। ହଁ, ଆଉ
ଏ ନାଟକ ଚାଲିବ ଆଗକୁ ବଢିଆ?
ନାଟକ ବଢିଆ ଚାଲିବ। ଦି ତିନିଟା ଷ୍ଟେଜ ପରେ ନାଟକ ବଢିଆ ଚାଲିବ। ନାଟକ ରନିଂ ଉପରେ ରହିବ। ଏ ନାଟକ ଭଲ ନାଟକ। ସାର୍ ବି ପରିଶ୍ରମ କରିଛନ୍ତି, ଆର୍ଟିଷ୍ଟ ବି ପରିଶ୍ରମ କରୁଛନ୍ତି। ନାଟକ ନିଶ୍ଚିନ୍ତ ଭଲ ହବ।
ହାଇଦର ନାଟକ ଯେମିତି ହେଇଥିଲା, ସେଇଭଳି ହବ ଏଇଟା?
ହଁ, ହାଇଦର ଭଳିଆ ହବ, ହାଇଦର ଭଳିଆ ହବ। ଆଉ ତାପରେ ଆଉ ଦିଟା ନୂଆ ନାଟକ ଆମର ଅଛି। ଆଉ ଉପରକୁ ଯାଇପାରେ, ତଳକୁ ଯାଇପାରେ, କିନ୍ତୁ ନାଟକ ତିନିଟା ଯାକ ଭଲ ହବା ଦରକାର।
ତାପରେ ଦିଟା ଯାକ ଭିଲିଆନ ହେଇଛନ୍ତି। ଶୁଭେନ୍ଦୁ ବାପାକୁ, ସାଇ ହଉଛି ପୁଅ, ଭିଲିଆନ କରୁଛନ୍ତି ଆଉ।
ଆପଣ 3 ବର୍ଷ ହେଇଗଲା ସୂର୍ଯ୍ୟ ମନ୍ଦିରରେ। ୟା ପୂର୍ବରୁ କୋଣାର୍କରେ ଥିଲେ। କୋଣାର୍କରେ ଭଲ କମେଡି ହଉଥିଲା ନା ସୂର୍ଯ୍ୟ ମନ୍ଦିର ଭଲ କମେଡି ହଉଥିଲା?
ନା, ସେଇଟା ଭୁଲ। ଯୋଉଠିକି ଗଲୁ, ଯୋଉ ଦୋଷ ଖାଇଲି ଗଲି, ସେ ଫଳ ଖାଇଲି। ସେଠି ଆମେ ଭଲ କରୁଥିଲୁ, ଏଠି ବି ଆମେ ଯାହା କରୁଛୁ ଆମ ପାଇଁ ଭଲ।
କୋଣାର୍କ ଆପଣ ମିସ୍ କରୁନାହାନ୍ତି?
ନିଶ୍ଚୟ। 15 ବର୍ଷ ରହିଲି ଟି, କେମିତି ଭୁଲିବି ଏଠି ଛାଡି?
ଅଧିକ କାହା କଥା ମନେ ପଡୁଛି?
ସମସ୍ତ ସାଙ୍ଗରେ ତ ଅଭିନୟ କରିଛି ନା। ମେନ୍ ହଉଛି ଆମ ବାବୁ। ବାବୁ ବହୁତ ଭଲ ଲୋକ ଥିଲେ, ଆମକୁ ବି ବହୁତ ଭଲ ବି ପାଉଥିଲେ।
ତାପରେ ଭାରି ମିସିଂ ପିଲା, ସମସ୍ତଙ୍କ ସାଙ୍ଗରେ ମିଶି ଯାଉଛି। ସେଠି ବି ମିଶି ଯାଉଥିଲା, ଏଠି ବି ମିଶି ଯାଉଛି। ଭାରି ମିସିଂ ପିଲା, ହଁ।
ଆଉ କଣ କହୁଥିଲେ?
ସେଠି ଛାଡିଲା ପରେ ମୁଁ ଦିଟା ଭଲ ଲୋକ ପାଇଛି। ଯାହା ହଉ, 3 ବର୍ଷ ହେଲା ବି ଆମର ମାନେ ଯୋଡିଟା ଠିକ ଚାଲିଛି।
କେମିତି ଲାଗୁଛି ଭିକାରୀ ସହିତ ଅଭିନୟ କରି?
ବହୁତ ଭଲ ଲାଗୁଛି। ମାନେ ମୁଁ ଯେମିତି ଖୋଜୁଥିଲି, ଭୟ ଭୟରେ ଆସିଥିଲି, କହିଲା ଭଳିଆ ଟାଇଗରକୁ ଛାଡିକି ଆସିଛି ନା, ଏଠି ବହୁତ ଭଲ ଭଲ ଲୋକ ମୁଁ ପାଇଯାଇଛି।
ବର୍ତ୍ତମାନ ଭିକାରୀର ରିମର ଦୟା ଆଉ ସେ ଯୋଉ ଗୁରିଆ ୟାଙ୍କ ଉପରେ।
ହଁ, ନିଶ୍ଚୟ।
ତାର ଶହ ଶହ ଫ୍ୟାନ ଭିକାରୀର। ହଁ, ଦୟାଠୁ ଅଧିକ। ହଁ, ତାପରେ ବ୍ୟବହାର ତାର ଭଲ, ଭଲ ପିଲା, କଥାବାର୍ତ୍ତା ଭଲ। ହଁ, ତାପରେ ସେ ମଦ ଛାଡି ଦେଇଛି 3 ବର୍ଷ ହେଲା। ଟୋଟାଲ ଫୁଟାଇ ନଉନି ମଦ ଟୋଟାଲ। ବର୍ତ୍ତମାନ ବିଷ ତାର। ଯିଏ ମଦ ଖାଇଛି ତା ସାଙ୍ଗରେ କଥା ହଉନି ଭିକାରୀ।
ଆଉ କଣ କହିବେ ଏଇ ନାଟକକୁ ନେଇ?
ନା, ନାଟକଟା ଭଲ ହଉଛି ଆଉ ଲୋକ ବି ଭଲ ରିମର ଦେଇ ଗଲେ। ଆପଣମାନେ ଆସନ୍ତୁ, ଅପେରା ସୂର୍ଯ୍ୟ ମନ୍ଦିର ଦେଖନ୍ତୁ। ଆଉ ଏତିକି ଆଶା ବାନ୍ଧିଛୁ, ଆପଣମାନେ ଟିକେ ଆଶୀର୍ବାଦ କରିବେ। ଆଶୀର୍ବାଦ କଲେ ନିଶ୍ଚିତ ଆମେ ଆଉ ପାଦେ ଆଗେଇବୁ। ରହିଲି, ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଜାନକୀ।
ଜୟ ମା ତାରିଣୀ। ଘଣ୍ଟ ଘୋଡେଇ ରଖିଥାନ୍ତୁ ଆମ ସମସ୍ତଙ୍କୁ।